ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହରପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆମ ଫ୍ୟାମିଲି ବ୍ଲଗ୍ସରେ ଏକ ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ତ ଯେମିତିକି ଜାଣିଥିବେ, ଆଜି ତ ଦଶହରା। ତ ସମସ୍ତଙ୍କୁ ହାପି ଦଶହରା। ଏ ବୋଲ, ହାପି ଦଶହରା ଟୁ ଅଲ୍। ତ ଏବେ ଆମର କବାଟ ଦ୍ୱାରବନ୍ଧ ସବୁ ପୋଛାପୋଛି କରିକିରି, ମତଲବ ସିନ୍ଦୁର ଚନ୍ଦନ ଲଗେଇକିରି ଫୁଲମାଳ ବଗେରା ସବୁ ଦେଇଦେଲି। ବାକି ଏବେ ଫୁଲ ହାର ଗୁନ୍ଥା ଚାଲିଛି, ଯୋଉଟାକି ମନ୍ଦିର ପାଇଁ। ରେ ଦେଖୁନ, ଏ କେମିତି କରୁଛି, ବହୁତ ପରିଶାନ କରୁଛି। ମୋ ମାଳାର ପୁରା ଏଇଟାକୁ ସେଇଟା କରିଦେଲାଣି ପୁରା, ହେଲା। ପୁରା କୁତୁକୁତା କରି ସାରା ଘର ଫୁଲ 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 କରିଦେଲାଣି। ଏଇଟା ମୋର ଫୁଲ ମାଳ ଗୁନ୍ଥା ଚାଲିଛି, ଠିକ ଅଛି। ମନ୍ଦିର ପାଇଁ ଗୋଟେ ଗୁନ୍ଥିଦେବା, ଆଉ ଟିକେ ସବୁ ଛୋଟା ଫୁଲ ଟିକେ ଟିକେ ସବୁ ମହାପ୍ରଭୁଙ୍କୁ ଦେଇଦେବା। ଆଜି ତ ଫିର ସେ ମଙ୍ଗଳବାର ବି, ତ ମୋର ମଙ୍ଗଳ ଓଷା ବି ଚାଲିଛି ଆଉ ଲାଷ୍ଟ ପାଳି, ଆଉ ଏଠି ଦଶହରା। ତ ସମସ୍ତଙ୍କୁ ହ୍ୟାପି ଦଶହରା। ଆଉ ଯିବା, ଆଜି କ'ଣ କେମିତି ସବୁ ହବ ଦେଖିବା। ମଙ୍ଗଳବାର ଲାଷ୍ଟ ପାଳି କ'ଣ କ'ଣ ପୂଜା ହବ, କ'ଣ ପୂଜା ପାଇଁ ବନେଇବି, ଆଉ ଘରର ସବୁ କେମିତି କ'ଣ ସବୁ ଗାଡ଼ି ବଗେରା ବି ପୂଜା ହବ, ସେସବୁ ବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେତିକି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଠିକ୍ ଅଛି। ଏଇଠି ଆମର ପୂଜା ସରିଲା ସକାଳର, ଯେଉଁଟାକି ଖରାବେଳର ପୂଜା ହେଉଛି। ବାଳଭୋଗ ଲଗେଇକି ମାଆଙ୍କୁ ବସେଇଦେଲି। ମା ମଙ୍ଗଳା ବସିଛନ୍ତି। ସ୍ତୁତି ବୁସ୍ତି ସବୁ ପଢ଼ାପଢ଼ି ସରିଗଲା। ବାକି ଏଠି ଲାଷ୍ଟ ପାଳି ନା, ତ ଏଇଠି ଯିବା ଟିକେ ମଣ୍ଡା ଟିକେ କାକରା ଟିକେ ବନେଇବା। ତ ଜନ୍ତୁଣି ମୁଁ ରେଡ଼ି କରିଦେଇଛି, ପୁର ଫୁର ରେଡ଼ି ହେଲାଣି। ଯିବା ଟିକେ ବନେଇଦେବା, ତାପରେ ଯାଇକିରି ଫିର ପୂଜା ପାଇଁ ରେଡ଼ି କରିବା ସବୁ। ଠିକ୍ ଅଛି, ତ ଚାଲ। ଏ ହନି କି ଦେଖ ଟିକେ, ଇଏ କେମିତି କରୁଛି ଦେଖ। ଆକୁ ଗୋଟେ ପୁରା ଏତେ ବଡ଼ ଗୋଟେ ଦେଖ, ସେ ଗ୍ରେପ୍ସ ପୁରା ଗୋଟେ ପାଟିରେ ମାରି ଦେଇଛି।
No, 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 no.
ମଞ୍ଜି ନିକାଲ। ମଞ୍ଜି କେମିତି ପକଉଛି, ହାତ ସାରା ଗନ୍ଧିଆ କରିକିରି ପୁରା କୁତୁ କୁତା କରି ତାକୁ। ହେଇ ଦେଖା, उल्टी मत आन दे। देखा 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 देखा। ए, इतना बड़ा बड़ा बाइट कोई खाता है क्या? ले बेटा, ये प्लेट में रख। ଆର ହରକତ नहीं ଇଣ୍ଡିଆ ହେଲା। ପରିଶାନ କରି କରି ହେଠି ମୋର 4:30 5ଟା ବାଜିଗଲାଣି, ପୂଜା ଆହୁରି ହେଇନି। ତ ଏବେ ଯାଇକି ଧୀରେ ଧୀରେ କରିକିନା ରେଡ଼ି କଲି ପୂଜା ପାଇଁ। ମଣ୍ଡା ଟିକେ, କାକରା ଆଉ କିଛି ଫ୍ରୁଟ୍ସ। ଆଉ ଏଠି ବସିଛନ୍ତି ମା ଧୂପ ଦୀପ ଦେଇକିରି। ଏବେ ଏ ଗୋଟେ ପଇଡ଼ ଏମିତି ସବୁ କରିକି ରେଡ଼ି କରିଦେଇଛି ପୂଜା ପାଇଁ। ଯିବି ଏବେ ଟିକେ ବହି ପଢ଼ିଦେବି, ବହି ପଢ଼ି ସାରିଲା ପରେ ପୂଜା କରିବି। ଠିକ୍ ଅଛି, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫିର୍ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ହଁ, ବୋଲେ ହ୍ୟାପି ଦଶହରା ଟୁ ଅଲ୍, ଜୟ ମା ମଙ୍ଗଳା। ଆଉ ୟାକୁ ଦେଖ, ଇଏ ତ ନଥିଲା ସକାଳରୁ, ସେ କ୍ଲବ୍ ହାଉସ୍ ଓପେନିଂ ହେଉଥିଲା ଯେ ସେ ସିଆଡ଼େ ପଳେଇଥିଲା। ଠିକ୍ ଅଛି। ତ ଏବେ ଏଇଠି ଆମର ଗାଡ଼ି ପୂଜା ଚାଲିଛି। ତ ସବୁ ଫୁଲ ଚନ୍ଦନ ଦେଇକି ଗାଡ଼ିରେ ସବୁ ମହାପ୍ରଭୁଙ୍କୁ ପୂଜା କରାହବ। ଫିର୍ ଏଠି ଗଣପତି ଅଛନ୍ତି ଆମର, ପୂଜା କରାହବ। ଫିର୍ ଗାଡ଼ିରେ ଏଠି ଦୁର୍ଗା କାଳୀ ସବୁ ସ୍ମରଣା କରିକିରି ଟିକେ ଗାଡ଼ିଟାକୁ ପୂଜା କରିବେ। ତ ପାଣି ଫାଣି ଛିଞ୍ଚିକିରି ଯାଇକି ଗଣପତିଙ୍କୁ ଫୁଲ ଚନ୍ଦନ ଦୁବ ସବୁ ଦେବେ ଯାଇକି। ଫିର୍ ଯାଇକିରି ନଡ଼ିଆ ଯାହା ରଖିଛନ୍ତି, ଦୀପ ଧୂପ ଦେଇକି ଆଳତି ବଗେରା କରିକି ପୂଜା ବିଧି ହେବ। ତ ଏବେ ଏଠି ଗଣପତିଙ୍କୁ ଚାଲିଛି। ଗାଡ଼ିରେ ଷ୍ଟାରିଂ ବଗେରାରେ ସବୁ ଟିକେ ଚନ୍ଦନ ସିନ୍ଦୁର ଲଗେଇକିରି ପାଣି ଟିକେ ଛିଟା ମାରିକିରି ଫୁଲ ଫୁଲ ଦିଆ ଚାଲିଛି। ଠିକ୍ ଅଛି, ତ ଫୁଲ ଫୁଲ ଦେଇକିନା ପୂଜା କରିବା। ଆଉ ଏଠି ବାଇକ୍ରେ ବି ଟିକେ ପାଣି ପକେଇକିରି ଫୁଲ ଚନ୍ଦନ ଟିକେ ଦେଇଦେବେ। ଆଉ ଆକ୍ଟିଭା ତ ଅଫିସରେ ଅଛି, ସେଇ ବୁଲେଟ୍ ତ କୁଆଡ଼େ ଯାଇଛି ଜଣା ନାହିଁ, ଅଫିସ ଆଡ଼େ କୁଆଡ଼େ ଅଛି। ତ ସବୁ ଯାକୁ ପୂଜା ପାଣି କରିଦେବେ ଟିକେ। ଏବେ ଫୁଲ ଚନ୍ଦନ ଦିଆ ସରିଗଲା, ତ ଧୂପ ଦୀପ ଟିକେ ଦେଇଦେବେ। ଦୀପ ତ ଲଗା ହେଇଯାଇଛି, ଧୂପ ଟିକେ ଦେଇଦେବେ। ବାକି ଲାଷ୍ଟରେ ନଡ଼ିଆଟା ଭାଙ୍ଗିବେ। ଠିକ୍ ଅଛି, ଧୂପ ଟିକେ ଗିରି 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 ବୁଲା ହେଇଯାଉଛି ତାଙ୍କର। ପୂଜା ତ ଆଉ କହି କହି ଦେବାକୁ ପଡ଼ୁଛି, କାହିଁକିନା କେତେବେଳେ କ'ଣ କରିବେ ସେଇଟା ତାଙ୍କର ଧ୍ୟାନରେ ହିଁ ରହୁନି। ତ ସେଥିପାଇଁ କହି କହି ଦେବାକୁ ପଡ଼ୁଛି କେମିତି କ'ଣ କ'ଣ କେମିତି ପୂଜା କରିବେ। ଯେତିକି ବି ମୋତେ ଜଣା ଅଛି ମୁଁ ସେମିତି ସେତିକିରେ କହିଦେଉଛି। ଆଉ ଗାଡ଼ି ଗୁଡ଼ା ତ ପୂଜା କରିବାର ମୁଁ ତ କେବେ ଦେଖିନି। ଠିକ୍ ଅଛି, ଯେମିତି ଘରେ ପୂଜା କରୁଛି ସେମିତି ମହାପ୍ରଭୁଙ୍କୁ ଡାକିକିରି ମନରେ ଧାରଣା କରିକିରି ପୂଜା କରିବା କଥା।
ତ ଏବେ ଆଳତି ବଗେରା ବି ହେଇଗଲା। ଫିର୍ ଯାଇକିରି ଏବେ ଆଳତି କର୍ପୂର ପକେଇକିରି ଆଳତି କର୍ପୂର ରଖା ହେଇଗଲା, ନଡ଼ିଆଟା ବାଡ଼ା ହେଇଗଲା। ଠିକ୍ ଅଛି, ନଡ଼ିଆ ଫଡ଼ିଆ ଭାଙ୍ଗିକିରି ଫିର୍ ଯାଇକି ଟିକେ ଦୁ ଚାଉଳ ଦେଇକିରି ମୁଣ୍ଡିଆ ମାରିବେ ମହାପ୍ରଭୁଙ୍କୁ। ବାଇକ୍ରେ ବି ଟିକେ ଦିଆ ହେଇଗଲା, ଫୁଲ ଟିକେ ଯାଇକି ଦୁ ଚାଉଳ ଟିକେ ଦିଆ ହେଇଗଲା, ମୁଣ୍ଡିଆ ଗୋଟେ ମାରା ହେଇଗଲା। ଆଉ ଗାଡ଼ିଟାକୁ ଏବେ ଟିକେ ଆଗ ପଛ କରିଦେବେ, ଲେମ୍ବୁ ଚକୁଡ଼ି ହେବା ପଡ଼ିବ ନା। ତ ଏବେ ଆଉ କୁଆଡ଼େ ଯାଇ ହେବନି, ରାତି ହେଇଗଲାଣି। ଫିର୍ ଆଜି କ୍ଲବ୍ ହାଉସ୍ ଓପେନିଂ ଅଛି, ତ ସେଇଠି ଦିନ ବେଳେ ଯାଇଥିଲା ପ୍ରିୟଙ୍କା, ଆମେ ତ ଯାଇନୁ। ଏବେ ରାତିରେ ଯାଇ ଟିକେ ବୁଲିକି ପଳେଇ ଆସିବା, କାହିଁକିନା ସତ୍ୟନାରାୟଣ ପୂଜା ହେଇଥିଲା ଉପରେ, ତ ପୂଜା ଭିତରକୁ ଯିବେ କି ନାହିଁ ଆଗ ଠିକଣା ନାହିଁ। ତ ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ତ ଗାଡ଼ିଟାରେ ଲେମ୍ବୁ ଟିକେ ଚକଟି ଦେବେ, ଏବେ ଟିକେ ଷ୍ଟାର୍ଟ କରିକିରି ଆଗକୁ ପଛକୁ କରିଦେଇକିରି ଫିର୍ ରଖିଦେବେ ଗାଡ଼ି, କୁଆଡ଼େ ନେବେନି। କାହିଁ ତାଙ୍କେ ଆଇଲା ଆଉ ଥରେ ରାତି ଗଲେ କୁଆଡ଼େ ନେଇକିରି ଗୋଟେ ରାଉଣ୍ଡ ମାରିକି ଆଣି ରଖିଦେବେ। ତ ଏବେ ହେଇଗଲା, ଆଗକୁ 2-3 ଚକ ଗୋଡ଼େଇ ଦେଲେ, ତାପରେ ରଖିଦେବେ ଏବେ ପାର୍କିଂ କରିକି। ଆଉ ଏବେ ଏଇଠି ଆମର ଆଇଛନ୍ତି ଘରକୁ ମେହମାନ ଆଇଛନ୍ତି ଆମର, ଯିଏକି ମାରୁତି। ତାଙ୍କେ ଆସିଲେ ଦଶହରାର ମେଢ଼ ଦେଖିବା ପାଇଁ, ଲେକିନ୍ ମେଢ଼ରେ କିଛି ନାହିଁ। ସେ ରାତିକି ଆଇଛନ୍ତି ଆଉ ସବୁ ସରିଗଲାଣି। ଆମର ହାଣ୍ଡି ସାଫ କରିବାକୁ ସାୟଦ ଆଇଛନ୍ତି, କାହିଁକି ନା ଦିନ ବେଳାର ପୂଜା ବିଧି ସବୁ ସରିଲା। ଆମର ଗାଡ଼ି ପୂଜା ଚାଲିଥିଲା, ଆସିଲେ। ଆଉ ଇଏ ତ ହନି ନଡ଼ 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 ଚାଲିଛି ତାର। ପ୍ରିୟଙ୍କ ତ ମୋବାଇଲ ଦେଖାରେ ବିଜି। ଆସୁଛନ୍ତି ଆଙ୍କେ ବି ଟିକେ ବୁଲାଚାଲା କରିକି ପଳେଇବେ ଦଶହରାରେ। ଲେକିନ୍ ଏଇଠି ତ ଦଶହରା ମେଢ଼ ଫେଢ଼ ସବୁ ଭସା ହେଇଗଲାଣି। ଆଉ ଏବେ ତ କ୍ଲବ୍ ହାଉସ୍ର ଓପେନିଂ ଚାଲିଛି, ଯାଇକି ଟିକେ ଦେଖିଦେବା କ'ଣ କେମିତି କ'ଣ ଅଛି ସବୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ତ ଇଏ ହେଉଛି ଉପର ପ୍ଲେ ଗ୍ରାଉଣ୍ଡ, ଯେଉଁଟାକି କ୍ଲବ୍ ହାଉସ୍ର। ଠିକ୍ ଅଛି, କ୍ଲବ୍ ହାଉସ୍ ଏଠି ସବୁ ପିଲାମାନଙ୍କର ଆଜି ଫାଷ୍ଟ ଦିନ ଏନ୍ଜୟ କରୁଛନ୍ତି ସେମାନେ, କାହିଁକିନା 4-5 ମାସ ହେଲା ବନ୍ଦ ପଡ଼ିଥିଲା। ଏଠି ସମସ୍ତ ହନି ବି ଏ ଡକ୍ରେ ବସିକି ଟିକେ ବାହାରି ପଡ଼ିଲାଣି ଗିରିଗିରି ଲଗେଇକିରି, ଆଉ ସ୍ଲାଇଡ୍ ବି କରିସାରିଲାଣି। ଆଉ ଥରେ ଫିର୍ ସେ ଟିକେ ଟିକେ ତାକୁ ଖେଳିଦେବା। ପ୍ରିୟଙ୍କ ତ ଆଉ କୁହନି, ତାର ଫୁର୍ସତ ହିଁ ନାହିଁ ସେ ଭିତରୁ। ଏଇଟା କ୍ଲବ୍ ହାଉସ୍ର ଉପର ଏରିଆରେ ଜିମ୍ ଅଛି, ତଳ ଏରିଆରେ ସବୁ ପାର୍ଟି ଫାର୍ଟି କ'ଣ ହେଉଛି। ଫିର୍ ଏଇଠି ସବୁ ଆଜି କ'ଣ ହାଉସିଂ ଗେମ୍ ଚାଲିଛି, ତ ପିଲାମାନେ ସେଠୁ ଟିକଟ୍ ନେଉଛନ୍ତି। କ'ଣ ସେ ଗେମ୍ର ମୋତେ ମତଲବ ହିଁ ଜଣା ନାହିଁ। ହାଉସିଂର କ'ଣ ତାହିଁରେ ସବାଲ ଲେଖୁଛନ୍ତି, ନମ୍ବର ଲେଖିକିରି, ମୁଁ ଜଣା ନାହିଁ ଟିକେ। ତ ମୋର ଟିକେ ଇଣ୍ଟରେଷ୍ଟ ଆଇଲାନି ସେ ଭିତରେ, ତ ମୁଁ ଦେଖିନି। ଆଉ ଇଏ ହେଉଛି ସୁଇମିଂ ପୁଲ୍ କ୍ଲବ୍ ହାଉସ୍ର, ଯେଉଁଟାକି ପାଣି ଚାଲିଛି, ପିଲାମାନେ ଗାଧେଇ ପାଧେଇ ବାହାରି ସାରିଲେଣି ଉପରଓଳି। ଠିକ୍ ଅଛି, ଏଠି ମୁନ୍ ମସ୍ତ ଅଛି ଆଜି। ଆଉ ଇଏ ତ ପୁରା ଚାରିବାଟୁଳି ଆମ ସୋସାଇଟିର ପୁରା ବିଲ୍ଡିଂ ଗୁଡ଼ାକ। ଠିକ୍ ଅଛି, ସେଇଟା ଲାଷ୍ଟରେ ଦେଖାଯାଉଛି, ସେଠି ହିଁ ଆମର A3 last ବିଲ୍ଡିଂଟା କର୍ଣ୍ଣରରେ କ୍ଲବ୍ ହାଉସ୍ ପାଖରେ। ଏଠି ସବୁ ଚାଲିଛି ଗେମିଂ, ତ ଖେଳୁଛନ୍ତି ଲୋକମାନେ। ଆଉ ମୁଁ ଯାଇନି ସେ ଭିତରକୁ। ଏଠି ହନିର ପ୍ରିୟଙ୍କର ମୋର ମସ୍ତି ଚାଲିଛି। ଠିକ୍ ଅଛି, ହନି ପ୍ରିୟଙ୍କ ସବୁ ମସ୍ତି କରିବେ, ତାପରେ ଯାଇ ଟିକେ ବାହାର ଆଡ଼େ ଟିକେ ଗୋଟେ ରାଉଣ୍ଡ ଲଗେଇକି ପଳେଇ ଆସିବି। ଆସିଲା ପରେ ମୋର ମହାପ୍ରଭୁ ବିସର୍ଜନ କରିବାର ଅଛି, ତ ବାହାରକୁ କୁଆଡ଼େ ନେଇକି ଯାଉନି, ଘରେ ହିଁ ବିସର୍ଜନ କରୁଛି। ତ ସେଇଟା ମୋର କରିବାର ଅଛି, ତ ମୋତେ ଜଲ୍ଦି ଜଲ୍ଦି ଯିବାର ଅଛି। ଏଇଠି ସବୁ ପ୍ରୋଗ୍ରାମ୍ ଖତମ ହେବ କେତେ ରାତି ଜଣା ନାହିଁ, ଲେକିନ୍ ମୁଁ ଏତେ ରାତି ଯାଇ ରହିବିନି, ଯେତିକି ପାରିବି ସେତିକି ଦେଖାଇଦେବି। ଆଉ ଏବେ ତ ଗେମ୍ ଚାଲିଛି। ମୁଁ ଭାବିଥିଲି ଆଗେ ଦାଣ୍ଡିଆ କରିବେ, ପଛେ ଗେମ୍ କରିବେ, ଲେକିନ୍ ଆଗେ ଗେମ୍ କରୁଛନ୍ତି, ପଛେ ଦାଣ୍ଡିଆ କରୁଛନ୍ତି। ସେ ସମୟ ପର୍ଯ୍ୟନ୍ତ ମୁଁ ରହିପାରିବିନି, ତ ପଳେଇବି। ଏବେ ହନିର ଆର ଏଠି ଏଲିଫେଣ୍ଟ ଉପରେ ବସିକି ଝୁଲୁ ଝୁଲୁ କରୁଛନ୍ତି। ହନି ତ ମଜା ନେଉଛି, ଖାଲି ମଜା ହିଁ ମଜା ତାର, କହିବାକୁ ନାହିଁ। ତାକୁ ଚୁବେଇକି ରାମ୍ପିକିରି ଯାହା କରୁଛି ଆଉ କୁହନା। ସେ ଓହ୍ଲି ପଡ଼ିଲା ଡରିକିରି ଏଟାକୁ। ସେ ଲକେଟିକି କାଠି କରୁଥିଲେ, କାଠିରେ ଘୋଡ଼ା ତାକୁ ଦୁମ୍ ଦୁମ୍ କରିଦେଉଛି। ସେ ଘୋଡ଼ା ଆଉ ଉଡ଼ି ପଳେଇଲା, ଓହ୍ଲି ପଡ଼ିଲା ଗୋଟେ ମାଟରେ ଏଲିଫେଣ୍ଟ ଉପରୁ। ଆଉ ଏବେ ହନିକି ଟିକେ ସ୍ଲାଇଡ୍ କରେଇଦେବା। ତ ମୁଁ ତ ସ୍ଲାଇଡ୍ କରିଦେଇଥିଲି, ଏବେ ବାବା ସହିତ ଟିକେ ସ୍ଲାଇଡ୍ କରୁଛି ସିଏ। ସ୍ଲାଇଡ୍ କଲା ପରେ ଯିବା ହାରି ଆମେ, କାହିଁକିନା ରାତି ବି 10ଟା ହେଇଗଲାଣି, ଆଉ ବେଶୀ ସମୟ ରହିହେବନି। ତ ମୁଁ ଏବେ ଯାଉଛି, ତାପରେ ଯାଇ ଗୋଟେ ତଳ ଆଡ଼ୁ ରାଉଣ୍ଡ ମାରିକି ପଳେଇ ଆସିବି। ଠିକ୍ ଅଛି, ସେଠି ବିସର୍ଜନ ହେଉଛି ମହାପୁରୁ ବାହାରଟା ଆସିଥିଲି। ଆଉ ଏବେ ଆମେ ପଳେଇ ଆସିଲୁ ଘରକୁ। ତ ମୁଁ ମହାପ୍ରଭୁଙ୍କର ଏବେ ବିସର୍ଜନ କରିବା ପାଇଁ ଯାଇଛି, ତ ଗୋଟେ ବକେଟରେ ପାଣି ନେଇଯାଇଛି, ସେଇଥିରେ ହିଁ ବିସର୍ଜନ କରିଦେବି। ଯେଉଁଟାକି କୁମ୍ଭରେ ନଡ଼ିଆ ବସେଇଛି, ଗୁଆ ଅଛି, ସେଇଟା ହିଁ ବିସର୍ଜନ କରିବି। ଆଉ ଫଟୋ ତ ମୁଁ ଧୋଇକି ରଖିଦେଉଛି, ଯେମିତିରେ ବି ମହାପ୍ରଭୁଙ୍କୁ ଉଠେଇ ଦେଉଛି, ଉଠେଇକି ରଖିଦେଉଛି। ତ ସେଥିପାଇଁ ହେଲି ଟିକେ ଭୋଗ ଲଗେଇଦେଲି, ବାଳ ଭୋଗ କରିକି ଫିର୍ ଧୂପ ଦେଇକିରି ଏବେ ଗୋଟେ ଆଳତି କରିଦେବି। ଆଳତି କରିସାରିଲା ପରେ ଯାଇକିନା ମା ମଙ୍ଗଳାଙ୍କୁ ସୁମରଣା କରିକିରି ତାକୁ ବାଲ୍ଟି ଭିତରେ ବିସର୍ଜନ କରିଦେବି, କାହିଁକିନା ଗାଁରେ ସବୁ ବନ୍ଧ ବାଡ଼କୁ ନେଉଛନ୍ତି, ଫିର୍ ଯାଇକି ନଡ଼ିଆଟାକୁ ଭାଙ୍ଗିବାକୁ ପଡ଼ିବ ମୋତେ। ଠିକ୍ ଅଛି, ସବୁ ଏମିତିରେ ହିଁ ପୂଜା କରିକି ମୁଁ କରିଦେଉଛି ସବୁ ବର୍ଷ, ଏମିତି ଘରେ ହିଁ ବିସର୍ଜନ କରିଦେଉଛି। ଆଉ ଗାଁରେ ତ ସେମାନେ କରୁଛନ୍ତି, ଯେମିତି ବନ୍ଧରେ ଯାଇକିରି କରିବା କଥା ସେମିତି କରୁଛନ୍ତି। ଏଠି ତ କୁଆଡ଼େ ଯିବାକୁ ନାହିଁ। ଆଉ ଏଇ ସବୁ ଫୁଲ ଧୂପ, ଏଇ କଚରା ସବୁ ବନ୍ଧରେ ବି ଫୋପାଡ଼ିବାକୁ ନାହିଁ, ଫୋପାଡ଼ିଲ ଯଦି ବୋଲେ ପେନାଲ୍ଟି ଡାଳିବାକୁ ପଡ଼ୁଛି। ତ ସେସବୁ କିଛି ଗଲତି କରିବାର ହିଁ ନାହିଁ। ମୋର ନଡ଼ିଆ ଫଡ଼ିଆ ସବୁ ଭାଙ୍ଗିଦେଲି। ଠିକ୍ ଅଛି, ଏବେ ଗୁଆ ଫୁଆ, କପଡ଼ା, ଫୁଲ ଯାହା ସବୁ ଅଛି ସବୁ ବିସର୍ଜନ କରିଦେବି। ଏ ହନିକି ଦେଖ, ରାତିକି ଆସିକି 1 ବାଜିଲାଣି, ଫିର୍ ବି ଏ ଶୋଇବାକୁ ନାହିଁ, କିଛି ନାହିଁ। ମୋର ପୁରା ଘରର କାମ ସରିଲା, ଯାଇକିରି ମୁଁ ଏ ମହାପ୍ରଭୁଙ୍କୁ ବିସର୍ଜନ କରୁଛି, ଲେକିନ୍ ଏ ମୋର ପାଣି ଫାଣି ଢାଳିକିରି ଯାହା ହରକତ କରୁଛି ଆଉ କହିବାକୁ ନାହିଁ। ତ ଚାଲ, ଭିଡ଼ିଓ ଏଇଠି ଶେଷ କରିବା। ତ तब तक के लिए bye bye, take care, love you all. ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଏମିତିରେ ହିଁ କରିକି ସବୁ ସାଫସୁତୁରା କରିଦେଉଛି।
Bye bye, love you all.